ହ୍ୟାଲୋ, ହାଏ, ନମସ୍କାର। ମୁଁ କୃଷ୍ଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ କୃଷ୍ଣ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଅଶୁରାଇପଲୀରେ ଥିବା ଶିବ ମନ୍ଦିର। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଆକ୍ଚୁଆଲି ଇଏ ଥିଲା ଶିବ ମନ୍ଦିରର ତିନି ପଟର ଦୃଶ୍ୟ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗପଟେ ଦେଖାଉଛି, ଆଗପଟେ କେମିତି ଦେଖାଉଛି, ଚାଲନ୍ତୁ ଦେଖିବା। ଏବେ ଚାଲନ୍ତୁ ଆମେ ଶିବ ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ଶିବ ମନ୍ଦିରର ମେନ୍ ଗେଟ୍ରେ ଥିବା ସିଂହଦ୍ୱାରକୁ ଦେଖିବା, ତାପରେ ଭିତରକୁ ପ୍ରବେଶ କରିବା। ଚାଲନ୍ତୁ। ଏହି ଅମ୍ବିକାନାଥ ମନ୍ଦିରଟି ଦେଖିବା ପାଇଁ ଯେମିତି ସୁନ୍ଦର, ସେହିଭଳି ଭିତରେ ବି ଚିତ୍ର କରାଯାଇଥିବା ମୂର୍ତ୍ତି ଗୁଡ଼ାକ ବି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ ଏଠି। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଆର୍ଟ କେତେ ସୁନ୍ଦର ଭାବରେ ବନାଯାଇଛି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଏବଂ ଅନ୍ୟ ଡିଜାଇନ ଗୁଡ଼ାକ ବି ବନାଯାଇଛି, ଦେଖିବା ପାଇଁ ଏମିତି କି ବହୁତ ହି ସୁନ୍ଦର ଲାଗୁଛି। ଆଉ ଯଦି ଆଖପାଖରେ ଆପଣ ରୁହନ୍ତି ଏହି ଗାଁର, ତ ଆପଣମାନେ ଏହି ମନ୍ଦିରକୁ ଥରେ ନିଶ୍ଚୟ ଆସନ୍ତୁ ଏବଂ ଦେଖିକି ଯାଆନ୍ତୁ। ଯେହେତୁ ମୁଁ ଆସିଥିଲି ଏହି ମନ୍ଦିରକୁ, ଆମର ଗୋଟେ ଜଣଙ୍କର ଭୋଜି ଥିଲା, ତ ଆସିବା ପରେ ମୋତେ ଏହି ମନ୍ଦିରର କଲର୍ ଡିଜାଇନ୍ ଏବଂ ମନ୍ଦିରଟି ଦେଖିବା ପାଇଁ ଏତେ ସୁନ୍ଦର ଲାଗିଲା ଯେ ମୁଁ ଭାବିଲି ଯେ ନାଇଁ, ଏହାକୁ ଗୋଟେ ଭିଡ଼ିଓ ଦ୍ୱାରା ସୁଟ୍ କରିକି ଲୋକମାନଙ୍କୁ ଦେଖେଇବି, ଯେଉଁମାନେ ବି ମୋର ଫ୍ୟାନ୍ ଫଲୋଅର୍ ଅଛନ୍ତି ସେମାନଙ୍କୁ ମୁଁ ଦେଖେଇବି। ତେଣୁ ମୁଁ ଏହି ଭିଡ଼ିଓଟି ସୁଟ୍ କରିଛି। ଆପଣମାନେ ଦେଖନ୍ତୁ ଏବଂ ଏହି ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବି ଆପଣମାନେ ସେୟାର କରନ୍ତୁ। ଆଉ ଦେଖନ୍ତୁ ଆପଣମାନେ, ଏ ହେଉଛି ଅମ୍ବିକାନାଥ, ଏ ହେଉଛନ୍ତି ଅମ୍ବିକାନାଥ। ଏବଂ ମୁଁ ଆପଣମାନଙ୍କୁ ଏହି ମନ୍ଦିରରେ କରାଯାଇଥିବା ସୁନ୍ଦର ସୁନ୍ଦର ଚିତ୍ର ଗୁଡ଼ାକ ବି ଦେଖେଇବି। ତେଣୁ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ ଏବଂ ଭିଡ଼ିଓକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ଅଶୁରାଇପଲୀର ଆଖପାଖରେ ଯଦି ଆପଣମାନେ ରୁହନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ ଏହି ଶିବ ମନ୍ଦିରକୁ। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଏବଂ ଏଠାରେ କରାଯାଇଥିବା ଚିତ୍ର ଗୁଡ଼ାକ ବି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଦେଖେଇବି ମୁଁ, ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଗର ମନ୍ଥନର ଚିତ୍ର ବନାଯାଇଛି ଏବଂ ଏପଟ ସାଇଡ଼ ଏଟା କ'ଣ ତ ମୁଁ ଜାଣିନି, ବଟ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନାଯାଇଛି। ଆଉ ତାପରେ ଆର ପଟେ ବି ବହୁତ ଗୁଡ଼ାଏ ସୁନ୍ଦର ସୁନ୍ଦର ଚିତ୍ର ଗୁଡ଼ାକ ବନାଯାଇଛି, ବଟ୍ ସବୁତକ ମୁଁ ଜାଣିନି, ତେଣୁ ମୁଁ ଆପଣମାନଙ୍କୁ କହିପାରିବିନି। ଆକ୍ଚୁଆଲି ଏହି ମନ୍ଦିରରେ କରାଯାଇଥିବା ଚିତ୍ର ଗୁଡ଼ାକ ଏତେ ସୁନ୍ଦର ଲାଗିଲା, କଲର୍ ଡିଜାଇନ୍ ବି ଏତେ ଭଲ ଲାଗିଲା ମୋତେ ଯେ ମୁଁ ଭାବିଲି ନାଇଁ, ଗୋଟେ ଭିଡ଼ିଓ ନିଶ୍ଚୟ ବନେଇବି। କିନ୍ତୁ ଯଦି ଏଠି ଫଟୋ ଉଠାଇବା କିମ୍ବା ଭିଡ଼ିଓ ସୁଟିଂ କରିବା ଏଲାଉ ଯଦି ନଥାନ୍ତା, ଏଠି ମନା ହେଇଥାନ୍ତା, ତାହେଲେ ମୁଁ ସୁଟ୍ କରିନଥାନ୍ତି। ତେଣୁ ମୁଁ ଏଠାରେ କିଛି ଲେଖାଯାଇନଥିଲା, ତେଣୁ ମୁଁ ଏହାକୁ ସୁଟ୍ କରିଛି। ତ ଭାବୁଛି ଏଇ ଭିଡ଼ିଓଟି ବନେଇକି ମୁଁ ଆପଣମାନଙ୍କୁ ଦେଖେଇଲେ କିଛି ପ୍ରୋବ୍ଲେମ୍ ନାହିଁ, ତେଣୁ ସୁଟ୍ କରିଛି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଉପରେ ବି ଫ୍ୟାନ୍ ଲଗାହେଇଛି, କିନ୍ତୁ ଡିଜାଇନଟା ଏତେ ସୁନ୍ଦର ଭାବରେ ବନାଯାଇଛି କି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆର୍ଟ ବନା ହେଇଛି ଏବଂ ଡିଜାଇନ ବି ଏତେ ସୁନ୍ଦର ଭାବରେ କରାଯାଇଛି କି ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଯଦି ଆପଣମାନେ ଅଶୁରାଇପଲ୍ଲୀର ଆଖପାଖରେ ରୁହନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ ଏହି ମନ୍ଦିରଟି ଦେଖିବା ପାଇଁ। ଆକ୍ଚୁଆଲି ଏଇଟା ଗଞ୍ଜାମ ଜିଲ୍ଲାରେ ଅଶୁରାଇପଲ୍ଲୀର, ଗଞ୍ଜାମ ଜିଲ୍ଲାର ଅଶୁରାଇପଲ୍ଲୀରେ ଏହି ମନ୍ଦିରଟି ଅଛି। ତ ଆପଣମାନେ ନିଶ୍ଚୟ ଆସିକି ଦେଖନ୍ତୁ। ଆଉ ଭିଡ଼ିଓ କ୍ୱାଲିଟିରେ ହେଉ କିମ୍ବା ଏଡ଼ିଟିଂରେ ହେଉ, ଯଦି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ, ଯାହାଫଳରେ ମୋତେ ବି ଜଣାପଡ଼ିବ ଯେ ହଁ କି ମୁଁ ଏଇଥିରେ ମୋତେ କିଛି ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ତ ମୁଁ ଇମ୍ପ୍ରୁଭ୍ କରିବି। ଯେହେତୁ ମୁଁ ପ୍ରଥମ ଥର ପାଇଁ କରୁଛି, ତ ଆପଣମାନେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାନ୍ତୁ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ବି ବହୁତ କିଛି ଉଠେଇଛି, ଛୋଟ ଛୋଟ ଫୁଲ ଗଛର ଭିଡ଼ିଓ ବି ବନେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯେହେତୁ ମୁଁ ପ୍ରଥମ ଥର ପାଇଁ ବନାଉଛି, ତ ବେଶୀ କିଛି ଏଡ଼ିଟିଂ ବି ମୋତେ ନଲେଜ୍ ବହୁତ କିଛି ଜଣା ନାହିଁ। ତ ମୁଁ ଯେତିକି ପାରିଛି ସେତିକି କରିଛି। ଯଦି ଆପଣମାନେ ଚାହୁଁଛନ୍ତି ଆହୁରି ବି କିଛି ଇମ୍ପ୍ରୁଭ୍ କରିବା ପାଇଁ ମୋତେ, ତ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ, ମୁଁ ଚେଷ୍ଟା କରିବି କରିବା ପାଇଁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଯଦି ନୂଆ ଆସିଛନ୍ତି ଚ୍ୟାନେଲରେ, ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବି ଦାବି ଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ ଦେଖିନେବା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏହି ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ମୋତେ ଜଣାନ୍ତୁ।